ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ବୁଧବାର ବରଗଡ଼ ଜିଲ୍ଲାରେ ସିଏମ୍ କିଷାନ ସହାୟତା ଯୋଜନାର ଦ୍ୱିତୀୟ କିସ୍ତି ଚାଷୀମାନଙ୍କୁ ପ୍ରଦାନ କରାଯାଇଛି। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅତାବିରା ବିଧାୟକ ଓ ସମସ୍ତ କର୍ମକର୍ତ୍ତା ତଥା ବରଗଡ଼ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡିବିଟି ମାଧ୍ୟମରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇଛନ୍ତି। ଏବେ ଚାଷୀଙ୍କ ଧାନ ରୁଆ କାମ ସରିଛି। ଏହି ଟଙ୍କା ରାସାୟନିକ ସାର ଓ ଔଷଧ ଦେବାରେ ଚାଷୀଙ୍କୁ ସାହାଯ୍ୟ ହେବ ବୋଲି କୁହାଯାଇଛି।
ମୁଁ ଧନ୍ୟବାଦ ଦେମି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ନୂଆଖାଇର ଠିକ୍ ଅବ୍ୟବହିତ ପୂର୍ବରୁ ଗଣେଶ ପୂଜା ଦିନେ ଆଜି ସିଏମ୍ କିଷାନର ତୃତୀୟ କିସ୍ତି ପାଖାପାଖି 51 ଲକ୍ଷରୁ ଅଧିକା ଆଜି ପୁରା ଓଡ଼ିଶା ପ୍ରଦେଶରେ ଏଥିରେ ଉପକୃତ ହେଇଛନ୍ ଚାଷୀ କୂଳ। ବରଗଡ଼ ଜିଲ୍ଲାରେ ଯଦି ଦେଖମା ତ 1,97,000ରୁ ଅଧିକ ଯେମାନଙ୍କର ଜମି ବି ଅଛି ଆଉ ଭୂମିହୀନ ଚାଷୀ ମିଶେଇକିରି ଉପକୃତ ହେଇଛନ୍। ତ ଇତାର ଦ୍ୱାରା ନୂଆଖାଇ ପୂର୍ବରୁ ଇ ସିଏମ୍ କିଷାନର ଯେନ୍ କିସ୍ତି ଦିଆଗଲା, ଏଥିରେ ଆମେ ଚାଷୀ କାର୍ଯ୍ୟ ଲାଗି ଯେନ୍ ସାରଟେ, ବିହନଟେ, ଔଷଧଟେ ଦରକାର ହେଲା, ଏଥିରେ ଆମେ ବ୍ୟବହାର କରିପାରୁଛୁ। ଆଉ ଗୋଟେ କଥା କହିନି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ ରଖୁଥିଲେ ଯେ ଓଡ଼ିଶାର ଚାଷୀକେ ତା ଆୟକେ ଦ୍ୱିଗୁଣିତ କରବାର୍ ଲାଗି ବଢ଼ିଆ ଆଜି ସେ ଗୋଟେ ଷ୍ଟାଟିଷ୍ଟିକାଲ ଆନାଲିସିସ୍। ବିଗତ ଦିନରେ ଆପଣମାନେ ଦେଖୁଥିବେ, ଯେମାନେ ବିଜେଡ଼ି ହଉ କି କଂଗ୍ରେସ ହଉ, ବହୁତ ଦିନ ଧରିକି ଶାସନ କଲେ ଓଡ଼ିଶା। ଚାଷର ଆୟକେ ଦ୍ୱିଗୁଣିତ କରବାର୍ ଲାଗି ସେମାନଙ୍କର କାର୍ଯ୍ୟକ୍ରମ ଆଉ ଆମର କାର୍ଯ୍ୟକ୍ରମ ଭିତରେ ଫରକ ଏଟା ଯେ ଆମେ ହେଉଛୁ ଚାଷୀ ହିତୈଷୀ, ସେମାନେ ହେଉଛନ୍ତି ଚାଷୀ ବିରୋଧୀ। ତାର ସବୁଥିରୁ ବଡ଼ ଏକ୍ଜାମ୍ପଲ୍ ଯେ ଜଣେ ବରଗଡ଼ ଜିଲ୍ଲାରେ ଧରୁନ୍ 1 ଏକର ତାର ଜମି ଅଛି, ରବି ଆଉ ଖରିଫ ମିଶେଇକି ସେ ଏ 800 ଟଙ୍କା ଯେନ୍ ଇନପୁଟ୍ ସବସିଡ଼ିରେ ଅଧିକା 38,000 ଟଙ୍କା ପାଏ। ତାର ପାଖେ ତାର ସାଙ୍ଗେ ସିଏମ୍ କିଷାନ, ପିଏମ୍ କିଷାନ ମିଶେଇକି 10,000, ସୁଭଦ୍ରା ଯୋଜନାର 10,000। ବୋଲେ ଏକଡ଼େ ଚାଷୀ ଆର୍ ପରିବାରଟେ ଅଛନ୍ ବୋଲେ ସେ ଲୋକର ଘରେ ଏକ୍ସଟ୍ରା 58,000 ଟଙ୍କା 1 ଏକର ଜମି। ବୋଲେ ଆପଣ ହିସାବ କରୁନ୍ ଯେ ବିଜେପି ସରକାର ଚାଷୀ ହିତୈଷୀ ଆଉ କଂଗ୍ରେସ ଆଉ ବିଜେଡ଼ି ଚାଷୀ ବିରୋଧୀ। ଇ ନେରେଟିଭ୍ସକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ଲିୟର କଲେ।
ଦେଖନ୍ତୁ, ଆଜି ଆମର ଷ୍ଟେଟ୍ ଲେଭେଲ କାର୍ଯ୍ୟକ୍ରମ ହେଇଥିଲା ଖୋର୍ଦ୍ଧା ଜିଲ୍ଲାରେ और ଖୋର୍ଦ୍ଧା ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭର୍ଚୁଆଲ ମାଧ୍ୟମରୁ ଆମର ଷ୍ଟେଟ୍ର जो ପିଏମ୍ ସିଏମ୍ କିଷାନର जो ଦ୍ୱିତୀୟ କିସ୍ତି ଅଛି ରବି ଋତୁ ଲାଗି 25-26 ଫାଇନାନ୍ସିଆଲ ଇୟର ପାଇଁ, ସେଟା ସବୁ ଚାଷୀମାନଙ୍କୁ ରିଲିଜ୍ କରିଛନ୍ତି। ସେହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାର ମଧ୍ୟ 1,57,000ରୁ ଅଧିକ ଚାଷୀମାନଙ୍କୁ ମଧ୍ୟ ତାଙ୍କର ଖାତାରେ ସିଧାସଳଖ ଡିବିଟି ମାଧ୍ୟମରୁ 2000 ଟଙ୍କା ମିଳିବ। ଏବଂ ଆଉ ଥରେ ସମସ୍ତଙ୍କୁ ପବିତ୍ର ଗଣେଶ ପୂଜା ଏବଂ ନୂଆଖାଇ ମଧ୍ୟ, ये जो हमारा ପାବନ त्योहार ଅଛି, ସେଟା ଲାଗି ସମସ୍ତଙ୍କୁ ଶୁଭେଚ୍ଛା। ଏବଂ ମୁଁ ଆଶା କରିବି କି ସିଏମ୍ କିଷାନରେ ଯେଉଁ ବେନିଫିଟ୍ ଚାଷୀମାନଙ୍କୁ ଦିଆଯାଇଛି, ସେଟା ତାଙ୍କର ଚାଷ କାମ ପାଇଁ ଉପଯୋଗକାରୀ ହେବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।